Hello friend, good morning. ତ ଏବେ ମୁଁ ଗାଧେଇକି ଆସିଲି। ତ ଏଠି ମୁଁ ଟିକେ ମେହେନ୍ଦି ଲଗେଇଥିଲି, ଚୁଟି କଲର୍ କରିଥିଲି, ତ ମେହେନ୍ଦିରେ ଲାଗିଛି, ଛାଡ଼ିନି। ତ ଏଠି ରୋହନ ବି ଗାଧେଇ ସାରିଲାଣି। ତ ଟାଇମିଂ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଲେଟ୍ ହେଇଗଲାଣି, ରୋଷେଇ ଆଜି କରିନି। ତ ଦେଖନ୍ତୁ ଟାଇମିଂ 11:30, 12ଟା ବାଜିବ। ତ ଏଠି ଫୁଲ ଗଛଟା ଦେଖାଇ ଦେଉଛି। ମୋ ଫୁଲ ଗଛ ଶୁଖିଗଲାଣି, ମୁଁ ପାଣି ଆଜି ଟିକେ ଦେଇଦେବି। ତ ଫୁଲ ଫୁଟିଛି, ଏଇଟାରେ ବି ଫୁଟିଥିଲା, ମୁଁ ପୂଜା କରିଦେଇଛି। ଏଇଟା ସେକେଣ୍ଡ ଟାଇମ୍ ଫୁଟିଛି। ତ ଆଜି ଟିକେ ଭାବିଲି ଟିକେ ହେଲ୍ଦି ବାଲା ଖେଚୁଡ଼ି ଟିକେ ବନେଇବି। ତ ଲେଟ୍ ବି ହେଇଗଲାଣି। ତ ଦେଖନ୍ତୁ, ଏଠି ମୁଁ ସବୁ ପରିବା ନେଇଛି: ଆଳୁ, ଗାଜର, ବିନ୍ସ, ପାଳଙ୍ଗ ଶାଗ, ଫୁଲକୋବି, ଟମାଟୋ ଆଉ ଇଏ ନେଇଛି। ଚାଉଳରେ ନେଇଛି ଅରୁଆ ଚାଉଳ। ଏଇଟା ହେଉଛି ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ତିନିଟା ଡାଲି ନେଇଛି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ତ ଏମିତି ସବୁ ମସଲା ନେଇଛି। ଆଉ ପାଳଙ୍ଗ ଶାଗ ନେଇଛି। ଏଠି ମୁଁ ମସଲା ଦେଇକି କରିବି, ଆପଣମାନେ ଚାହିଁଲେ ବି ସେମିତି କରିପାରିବେ। ତ ଆଜି ମସଲା ହେଲ୍ଦି ଖେଚୁଡ଼ି ସବୁ ପରିବା ପକାଇ କରୁଛି। ଏଠି ମୁଁ ଟିକେ ଘିଅ ପକାଇ ଦେଉଛି, ଆପଣମାନେ ଚାହିଁଲେ ତେଲରେ ବି କରିପାରିବେ। ତ ଘିଅରେ ମୁଁ କିଛି ଦେଇଦେଉଛି ଗୋଟା ମସଲା, ଡାଲଚିନି ଆଉ ତେଜପତ୍ର, କିଛି ଜିରା, ଗୋଲମରିଚ ଦେଇଦେଉଛି ଆଉ କିଛି ଡାଲି ପକାଇକି ଭାଜି ଦେଉଛି। ତ ଡାଲି ମସୁର ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି, ତିନିଟା ଡାଲି ମୁଁ ନେଇଛି। ତ ଏଠି ଚାଉଳକୁ ପକାଇ ଦେଉଛି, ଭଲ ଭାବରେ ଭାଜି ଦେଉଛି। ଡାଲି ସବୁ ନେଲେ ଟିକେ ଭଲ ଲାଗେ ଖାଇବାକୁ। ମୁଗ ଟିକେ ଅଧିକ ନେବେ, ହରଡ଼ ଟିକେ କମ୍ ଆଉ ମସୁର ଟିକେ କମ୍ ନେବେ, ମୁଗ ଟିକେ ଅଧିକ ନେବେ। ତ ଚାଉଳ ଗୋଟେ କପ୍ ନେଇଛି ମୁଁ, ବେଶୀ ନେଇନି। ଏଠି ମୁଁ ମୂଳାକୁ କାଟିକି ରଖିଥିଲି, ଗାଜର, ବିନ୍ସ, ଆଳୁ, ଫୁଲକୋବି ଆଉ ଏଇଟା ପାଳଙ୍ଗ ଶାଗ। ମୁଁ ଲାଷ୍ଟରେ ପାଳଙ୍ଗ ଶାଗ ଯିବି। ସବୁ ପରିବାକୁ ଭାଜି ଦେଉଛି। ତ ପାଳଙ୍ଗ ଶାଗଟା ପକାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ, ହେଲ୍ଦି ଥାଏ, ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଖାଇବାକୁ। ତ ଆଉ ଜଲ୍ଦି ବି ହେଇଯାଇଥାଏ। ଏମିତି ଟିକେ ଭାଜିକି ଆପଣ ସିଟି ଦେବେ ତ ଭଲ ଲାଗିବ। ତ ଏଠି ମୁଁ ଲୁଣ ହଳଦୀ ଦେଇଦେଉଛି। ତ ଏଇଟା ଗୋଳେଇ ଦେଉଛି ଭଲ ଭାବରେ। ଏଠି ଆପଣମାନେ ଚାହିଁଲେ ବନ୍ଧାକୋବି ବି ଦେଇପାରିବେ। ତ ମୁଁ ଏଠି ଖାଲି ଫୁଲକୋବି ଦେଉଛି। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଉଛି ଆଉ କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି, ଟିକେ ହାଲକାରେ ପକାଇ ଦେଉଛି। ଏଠି ଭଲ ଭାବରେ ଗୋଳେଇ ଦେଉଛି। ଏଠି ମୁଁ ପ୍ରେସରରେ ସେଇଟା ଦେଇଦେବି। ହାଲକା ଭାଜିବେ, ବେଶୀ ଭାଜିବେନି। ଭାଜି ସାରିଲା ପରେ ଏଠି ମୁଁ ପ୍ରେସରକୁ ଦେଇଦେଉଛି। ତ ପ୍ରେସର ଦେଲା ପରେ ତ ଗୋଟେ କପ୍ ନେଇଛି, ଯେଉଁଟା ନେଇଥିଲି ଚାଉଳ, ତା'ର ଆପଣ 2 କପ୍ 3 କପ୍ ପାଣି ନେବେ, ମାନେ ପରିବା ଉପରେ ସେଇଟା ଏମିତି ପାଣିଟା ଥିବ। ତ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ସିଟି ଦେଇଦେଉଛି। ତ ବେଶୀ ସିଟି ଦେବେନି, 2ଟା ସିଟି ଦେବେ। ତ ଏଠି ମୋର ଗୋଟେ ସିଟି ଲାଗି, ଗୋଟେ ସିଟି ପରେ 2ଟା ସିଟି ହେଇଗଲା। ଏଇଟା ମୁଁ କଭର୍ ପଛରେ କାଢ଼ିବି ଥଣ୍ଡା ହେଇସାରିଲା ପରେ। ତ 5-10 ମିନିଟ୍ ଥଣ୍ଡା ହେଇଯାଇଥିଲା, ମୁଁ ଏଇଟା କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଘିଅ ପଡ଼ିଛି, ଦେଶୀ ଘିଅ। ତ ମୁଁ କାଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ, ଏତେ ସୁନ୍ଦର ବାସ୍ନା ଆସୁଛି, ବହୁତ ବି ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏଠି ଟିକେ ମୁଁ ଘିଅ ଦେଇଦେଉଛି। ତ ଯାଉଛି ଏବେ ଖାଇବୁ। ତ ଖେଚୁଡ଼ି ସାଙ୍ଗରେ ତ ପାମ୍ପଡ଼ ଆଉ ଲୁଣ ଲେମ୍ବୁ ଆଣିଛି, ତ ବହୁତ ବଢ଼ିଆ ଲାଗୁଥାଏ। ମୁଁ ଟିକେ ଖାଉଛି। ତ ଆଜିର ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ।